ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା। ଦେଖନ୍ତୁ, ମୋ ଝିଅ ଏଠି କୋଉଠି ବସିଛି। ମୋ ଝିଅ ଦେହ ଭଲ ନାହିଁ, ସେ ସ୍କୁଲ ଯାଇନି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆମ ଘରକୁ ଆଜି କିଏ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ରୋଷେଇ ଦାୟିତ୍ୱ ତାର, ସେ ରୋଷେଇ କରୁଛି। ଦେଖନ୍ତୁ, ଇଏ ତାର ମଦ୍ରାଙ୍ଗ ଶାଗ କାଟୁଛି। ଭଉଣୀ କାଲି ଆସିଥିଲା ଆଉ ଆଜି ତାର ରୋଷେଇ ଦାୟିତ୍ୱ, ସେ ତାର ସବୁ ରୋଷେଇ କରୁଛି। ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ ଆଜି ରୋଷେଇ କରୁଛି। ନା ତ ଦେଇ ଭଲ ନା ତ ମାମା ଭଲ? ସମସ୍ତେ ଭଲ। ଆଉ ବେଶୀ ତୋର ଫେଭରେଟ୍ କିଏ? ସମସ୍ତେ। ହଉ, ତ ଦେଇ ଆଇଛି ବୋଲି ସେ ଆଉ ମୋ କତିକି ଆସୁନି। ଆଉ ତା ଦେଇ ପାଖରେ ସେ ଖାଇବ, ସେ ତାକୁ ଗାଧେଇ ଦେବ, ସବୁ କରିବ। ହଁ, ଗୋଡ଼ ଥୋଇଥିଲି। ହଁ, ଦେଖନ୍ତୁ ଫ୍ରେଣ୍ଡ, ମୋ ଭଉଣୀ ଆସିଛି, ଟିକେ ସାହାଯ୍ୟ କରିଦେଉଛି ମୋତେ। ଆଉ ସେ ସେପଟେ ଦେଖନ୍ତୁ ଖଡ଼ା ଆଳୁ ଜହ୍ନି ଏମିତି ସବୁ ସନ୍ତୁଳା ବସେଇଛି। ମୁଁ ତ ଏପଟରେ ପୋଟଳ ଆଳୁ ତାପରେ ଭଜା ହେଉଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଟିକେ ରୋଷେଇ କରିସାରେ, ତାପରେ ଆପଣଙ୍କ ସାଙ୍ଗରେ ଫ୍ରି ହେଲେ କଥା ହେବି। ଏବେ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୁଁ ଲଞ୍ଚରେ କ'ଣ ବନାଇଥିଲି। ଓଉ ଖଟା ଆଉ ପୋଟଳ ଆଳୁ ପତ୍ରର ଭଜା, ମଦୁରଙ୍ଗ ଶାଗର ରାଇ, ହରଡ଼ ଡାଲି, ଖଡ଼ା ଆଳୁ ଜହ୍ନି ଏମିତି କିଛି ବନେଇଥିଲି। ପୁରା ଦେଶୀ ଷ୍ଟାଇଲର ଖାଇବା। ଆସନ୍ତୁ ସାଙ୍ଗମାନେ, ମିଶିକିନା ଆମେ ଏଠି ଖାଇବା। ଏବେ ଫ୍ରେଣ୍ଡ ମାନେ, ମୁଁ ଆଉ ମୋ ଭଉଣୀ ଆଉ ଭାଇନାଙ୍କର ଆମେ ଖାଉଛୁ। ଆଉ ବଡ଼ ଝିଅ ଆଉ ସାନ ଝିଅକୁ ମୋ ଭଉଣୀ ଖୁଆଇ ଦେଇଥିଲା। ଆଉ ସିଏ ଆସିଲା ଠାରୁ, କାଲିଠାରୁ ସେ ଆସିଛି, ସିଏ କିନ୍ତୁ ସିଏ ତାକୁ ସବୁବେଳେ ଖୁଆଇଦେବ, ଗାଧେଇ ଦେବ, ତା ଦାୟିତ୍ୱ। ଆଉ ସେ ତାକୁ ଡାକୁଛି କି ଆସ ଖାଇବୁ, କହୁଛି ନା ମୁଁ ଖାଇଛି, ଆଉ ଖାଇବିନି। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ନିଶ୍ଚୟ ଦେଖନ୍ତୁ ଆଉ ଟିକେ ଏନ୍ଜୟ କରନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଚାଲନ୍ତୁ, ମୁଁ ଖାଇସାରେ ପୁଣି ଆପଣମାନଙ୍କ ସାଙ୍ଗରେ ଭେଟୁଛି। କମଳା ମିଠା ଲାଗୁଛି? ଅଙ୍ଗୁରୁ କମଳା ନା ଆମ୍ବିଳା ଲାଗୁଛି? ଆଉ ତୁ ଗୁନୁ ଦେଇ ପିନ୍ଧିଟା ରଖିଲୁନୁ, ସବୁ ଖାଇଦେଉଛୁ ଏକା ଏକା। କାଲି ତୁ ଖାଇ ଦେଇଥିଲୁ, ଆଜି ଅଛି ତୁ ଖାଇଦେବୁ ନା? ଆଉ ପାଠ ପଢ଼ିବୁନି, ଖାଲି ମୋବାଇଲ ଦେଖିବୁ ଆଉ ଅଙ୍ଗୁରୁ, କମଳା, ସେଉ, ବେଦନା ଏଗୁଡ଼ା ଖାଇବୁ। ଆମକୁ ଦୁଇଟା ଦେଉନୁ, ଆମେ ଖାଇବୁନୁ? ଆଉ ଦେବୁ? ଆଉ ଗୁନୁକୁ ଦେବୁନୁ? କାଇଁ, ଗୁନୁ ଭଲ ନୁହଁ? ହଉ, ତୁ ଖାଇଦେ, ଆଉ ସବୁ ଖାଇଦେ। କି ହସ! ଏବେ ସାଙ୍ଗମାନେ ଆସି ସନ୍ଧ୍ୟା 5ଟା ବାଜିଗଲାଣି। ଆଉ ମୁଁ ଖାଇକିନା ଦେହଟା ଟିକେ ତ ଭଲ ରହୁନି, ସେଥିପାଇଁ ମୁଁ ଶୋଇପଡ଼ିଲି, ଟିକେ ୱିକ୍ ଲାଗିଲା ଦେହଟା, ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଟିକେ ଚା ବସେଇଛି ଆଉ ପିଲାମାନଙ୍କ ପାଇଁ ଟିକେ ମ୍ୟାଗି ବନେଇବି। ଟମାଟର, ଆଳୁ, ପିଆଜ ଏଠି କାଟି ନେଇଛି। ଆଉ ଅଲଗା କିଛି ପଡ଼ିଲେ ସେ ପିଲାମାନେ ଖାଇବେନି, ସେଥିପାଇଁ ଆଳୁ, ପିଆଜ, ଟମାଟର ବନେଇବି। ଆଉ ଦେହଟା ଜମାରୁ ଭଲ ନାହିଁ, ୱିକ୍ ଲାଗୁଛି। ଆଜି ମୋ ଭଉଣୀ ଆସିଥିଲା ବୋଲି ସେ କିଛି ଟିକେ ବନେଇଲା। ଆଉ ସେ ଆସିଥିଲା ଗାଁରୁ, ସବୁ ସେ ଜିନିଷ ଆଣିଥିଲା, ସେ ବନେଇଲା, କିନ୍ତୁ ମୁଁ କିଛି ବନାଏ ନା। ଆଳୁ ଭର୍ତ୍ତା ବି ଏମିତି ଡାଲି କରିକିନା ବି ଖାଇଦିଏ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଟିକେ କାମ ସାରେ, ଆପଣଙ୍କ ସାଙ୍ଗେ କଥା ହେଉଛି। ଏବେ ଫ୍ରେଣ୍ଡ ମାନେ ଦେଖନ୍ତୁ, ମୋର ଇଚ୍ଛା ମ୍ୟାଗି ରେଡ଼ି ହେଇଗଲା। ଆଉ ମ୍ୟାଗି ଟିକେ ବନେଇଦେଲି ପିଲାମାନେ ଟିକେ ଖାଇବା ପାଇଁ। ବଡ଼ ଝିଅର ଦେହ ଟିକେ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି ଆଉ ତା ପାଟି କିଛି ଭଲ ଲାଗିବନି, ସେଥିପାଇଁ ଟିକେ ମ୍ୟାଗି ଆଉ ଚା ଟିକେ ଏପଟେ ମୁଁ ବନେଇ ନେଇଛି। ଲକ୍ଷ୍ମୀ, ମ୍ୟାଗି କେମିତି ଲାଗୁଛି? ମ୍ୟାଗି କେମିତି ଲାଗୁଛି ଧନ? ଧନ, ଟେଷ୍ଟି? ତୁ ଖାଉନୁ? ଆଉ ତୁ ଖାଇଦେ। ଆଉ ଦେଇର ଗ୍ରୀନ୍ କଲର୍।
Black colour.
ତୁ ଖା।
ତୁ ମୋ ଗ୍ରୀନ୍ କଲର୍।
ଏଇଟା ନେ। କ'ଣ କରୁଛୁ ବା? ଦେଖନ୍ତୁ, ଆମେ ସମସ୍ତେ ଖାଇସାରିଲୁ। ଯେଉଁ ତେଲ ଗୁଡ଼ା ସବୁ ଛିଟକା ମାରିଦେଲା, ସେ ତାକୁ ସବୁ କପଡ଼ା ଆଣିକି ପୋଛିଲାଣି।
ମୋ ସାନ ଝିଅ ଭଳିଆ କିଏ ହବ? ମୋ ଗୁଡୁନୁ ଭଳିଆ। ସାଙ୍ଗମାନେ, ଆସିକିରି 8ଟା ପାଖାପାଖି ହେଇଗଲାଣି। ଆଉ ଏପଟେ ହରଡ଼ ଡାଲି ବସେଇଛି ଆଉ ଭାତ ହେଇଗଲାଣି। ଆଉ କ'ଣ ଦେଖିବା, କ'ଣ ଟିକେ ବନେଇବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁବେଳେ ପାଇଁ ଦେହଟା ଖରାପ ରହୁଛି, ଆଖି ତଳ କେମିତି ସିଝିଲା ଭଳିଆ ହେଇଯାଉଛି, ରାତିରେ ପୁରା ନିଦ ହେଉନି। ଆଉ ଏମିତି ପ୍ରୋବ୍ଲେମ୍ ରହୁଛି, ଦେହ ମୁଣ୍ଡ ଏମିତି ହେଉଛି, ବ୍ଲଗ୍ ବନେଇବା ଇଚ୍ଛା ହେଉନି। ଆଉ କେମିତି କ'ଣ ଗୋଟେ ଗୋଟେ ସର୍ଟ ଭିଡ଼ିଓ ବନେଇ ଦେଉଛି। ଆଉ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।